ପୁଣି ଥରେ ଝାରସୁଗୁଡ଼ାରୁ ଜବତ ହୋଇଛି ବ୍ରାଉନ୍ ସୁଗାର। ରାଉରକେଲାରୁ ଝାରସୁଗୁଡ଼ାକୁ ବ୍ରାଉନ୍ ସୁଗାର ଆଣି କରାଯାଇଥିଲା ବ୍ୟବସାୟ। ସୂଚନା ପାଇ ଝାରସୁଗୁଡ଼ା ପୋଲିସ ମଙ୍ଗଳବଜାର ଅଞ୍ଚଳରେ ଚଢ଼ାଉ କରିଥିଲା। ଆଉ ଏହି ଘଟଣାରେ ପୋଲିସ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ 15 ଗ୍ରାମର ବ୍ରାଉନ୍ ସୁଗାର ଓ ଦେଶୀ ପିସ୍ତଲ ଜବତ କରିଛି। ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବା ବେଳେ 4 ଜଣ ଝାରସୁଗୁଡ଼ାର ରହିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ର ଅଭିଯୁକ୍ତମାନେ ବାଇକ୍ ଯୋଗେ ବ୍ରାଉନ୍ ସୁଗାର ଝାରସୁଗୁଡ଼ାକୁ ଆଣୁଥିବା ବେଳେ ଏଠାରୁ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା। ତେବେ ଅଭିଯୁକ୍ତମାନେ ହେଉଛନ୍ତି ଝାରସୁଗୁଡ଼ା ଥାନା ମଙ୍ଗଳ ବଜାରର ରାକେଶ ସିନ୍ଧି, ମିଶ୍ର ଟକିଜ ଗଳିର ଅଙ୍କୁଶ ଭଗତ, ଇରସାଦ ଖାନ, ଇରଫାନ ଅଲି, ସୁନ୍ଦରଗଡ଼ ଜିଲ୍ଲା ଭସ୍ମାର ଥାନା ଅନ୍ତର୍ଗତ ଦଲ୍ଲୀପାଲିର ରୋଶନ କୁମୁରା ଓ ଟାଙ୍ଗରପାଲିର ସୌଭାଗ୍ୟ ସେଠ। ଏନେଇ ଅଧିକ ଖୋଳତାଡ଼ ଆରମ୍ଭ କରିଛି ଝାରସୁଗୁଡ଼ା ପୋଲିସ।
ଆମର ଗତକାଲି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ପରେ ଆମର ଗୋଟେ ରେଡ୍ କରାହେଇଥିଲା, ଯେଉଁଥିରେ ଆମର ୬ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଆଉ ତାଙ୍କ ପାଖରୁ 15 ଗ୍ରାମ ଆମର କଣ୍ଟ୍ରାବେଣ୍ଡ ବ୍ରାଉନ୍ ସୁଗର ଏବଂ ଗୋଟେ କଣ୍ଟ୍ରିମେଡ୍ ପିଷ୍ଟଲ ସିଜ୍ କରାହେଇଛି। ଆଉ ଏହି ସଂକ୍ରାନ୍ତରେ ଆମର ଟାଉନ୍ ପୋଲିସ ଷ୍ଟେସନରେ 473 number case under section 21B ଆଉ 29 NDPS Act ଏବଂ 25 ଆର୍ମସ୍ ଆକ୍ଟ ଗୋଟେ କେସ୍ ରୁଜୁ କରାହେଇଛି। ଆଉ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏମାନଙ୍କ ନାଁରେ ଆଗରୁ ମଧ୍ୟ ବହୁ ଅପରାଧିକ ମାମଲାରେ ଏମାନେ ସମ୍ପୃକ୍ତ ଅଛନ୍ତି। ସେଗୁଡ଼ାକ ମଧ୍ୟ ଆମର ଭେରିଫାଏ କରିକି ତାଙ୍କ ନାଁରେ ଫର୍ଦର ଆମେ ପ୍ରୋସିକ୍ୟୁସନ୍ ମଧ୍ୟ ଇନିସିଏଟ୍ କରାଯିବ। ଆଉ ବ୍ରାଉନ୍ ସୁଗରର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେଉଁଠୁ ଆସୁଛି, ତାର ଚ୍ୟାନେଲ୍ କେଉଁ କେଉଁ ବାଟ ଦେଇକରି ଆସୁଛି, ଏଠି କେମିତି ପହଞ୍ଚୁଛି, ଯେମିତି ସେଟା ଯୁବଗୋଷ୍ଠୀଙ୍କ ପାଖରେ ପହଞ୍ଚି ନପାରିବ, ସେଥିପାଇଁ ପ୍ରିଭେଣ୍ଟିଭ୍ ଷ୍ଟେପ୍ ମଧ୍ୟ ଆମେ ନେବୁ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।